ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନ୍କୁ। ତ ଆଜି ମୁଁ ବନେଇଛି ମୁଗୁରି ଖୀରି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଆପଣମାନେ ମୋତେ ଏମିତି ହିଁ ସପୋର୍ଟ କରିଥାନ୍ତୁ। ମୋତେ ସେ ଆପଣମାନେ ଏମିତି ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମୁଗୁରି କ୍ଷୀରି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି 250 ଅରୁଆ ଚାଉଳ, କିଛି କ୍ଷୀର। ଏଠି ମୁଁ ଗୋଟା ମୁଗକୁ ଏଠି କଡ଼େଇରେ ଟିକେ ଭାଜିକି ତାକୁ ହେମଦସ୍ତାରେ ଟିକେ ଛେଚିକି ତାର ଅଳ୍ପ ଟିକେ ଚୋପା ବାହାର କରିଦେଇଛି। ଏଠି ମୁଁ ନେଇଛି କିଛି ଲୁଣ, କିଛି କଟା ନଡ଼ିଆ, କିଛି ଗୁଡ଼ ଆଉ କିଛି ତେଜପତ୍ର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଗୁରି କ୍ଷୀରି ବନେଇବା ପାଇଁ ମୁଁ ଏଠି ଗୋଟେ ଡେକ୍ଚିଟିଏ ନେଇଛି ଆଉ ଡେକ୍ଚିରେ ମୁଁ ଦେବି ଗୋଟେ ବାଉଲ ପାଣି। ପାଣି ଦେଲା ପରେ ସେଥିରେ ଆମେ ଆମର ଯେଉଁ ଆମର ଚାଉଳ ଆଉ ମୁଗକୁ, ଭଜା ମୁଗକୁ ଆମେ ଟିକେ ଧୋଇକି ସେଥିରେ ଆମେ ପକାଇଦେବା। ତ ପ୍ରଥମେ ମୁଁ ଏଠି ଆମର ଚାଉଳକୁ ପକାଉଛି। ତାପରେ ମୁଗକୁ ପକାଉଛି। ତାପରେ କିଛି ତେଜପତ୍ର ପକାଇବା। ତାପରେ କିଛି କଟା ନଡ଼ିଆ, ତାପରେ କିଛି ଲୁଣ। ୟାକୁ ଆମେ ଏଇନା ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ ଅଧଘଣ୍ଟା ପର୍ଯ୍ୟନ୍ତ ଚାଉଳକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ମୋର ଅଧଘଣ୍ଟା ହେଇସାରିଲାଣି। ଆପଣ ଦେଖିପାରୁଥିବେ ମୋର ଚାଉଳ ଓ ମୁଗଟି ପୁରା ଭଲସେ ସିଝିଗଲାଣି। ତାପରେ ଏଥିରେ ଆମେ ପକାଇବା ଆମର କ୍ଷୀର। ତାପରେ କିଛି ଗୁଡ଼। ତାପରେ ଆମେ ତାକୁ ଭଲସେ ମିକ୍ସ କରିକି କ୍ଷୀର ଆଉ ଗୁଡ଼ଟା ଟିକେ ମିଶିଲା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। ତ ବର୍ତ୍ତମାନ ମୋର ଏଠି 10 ମିନିଟ୍ ହେଇଗଲାଣି ଆଉ ମୋର କ୍ଷୀର ଆଉ ଗୁଡ଼ଟି ପୁରା ଭଲସେ ମିଶିଗଲାଣି। ତାପରେ ଏଥିରେ ଆମେ କିଛି ଗୁଆ ଘିଅ ଆଡ଼୍ କରିବା। ତାପରେ ଆମେ ସେଟାକୁ ଭଲସେ ମିକ୍ସ କରିନେବା। ଏଇଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହି ଭଲ ଆଉ ଏଇଟା ପ୍ରାୟ ଗାଁ ଲୋକମାନେ ହିଁ ଏଇଟା କରିକି ଖାଆନ୍ତି ଆଉ ମୋତେ ବି ଏଇଟା ବହୁତ ବଢ଼ିଆ ଲାଗେ। ମେନଲି ଏଇଟା ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଗାଁ ଷ୍ଟାଇଲର ମୁଗୁରି କ୍ଷୀରି। ତ ଆପଣ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଧନ୍ୟବାଦ।